ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ବିପଦ ଏମିତିବି ଆସେ। ରାସ୍ତା ପାର ହେବାକୁ ଛିଡ଼ା ହୋଇଥିବା ବେଳେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁଇଟି ଗୋଡ଼ ଚୁରମାର। ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଏବଂ ପରେ କଟକ ଡାକ୍ତରଖାନା ସ୍ଥାନାନ୍ତରିତ। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ନିକଟରେ ଘଟିଛି ଏହି ଦୁର୍ଘଟଣା। ଆଜି ସକାଳୁ ସରାସପଶି ଗାଁର କୈଳାସ ଲୋହାରଙ୍କ ପୁଅ 36 ବର୍ଷୀୟ ଦୀନବନ୍ଧୁ ଲୋହାର ନିଜ ବାଇକ୍ ନେଇ ଆସୁଥିଲେ। ବାଇପାସ୍ ନିକଟରେ ରାସ୍ତା ପାର ହେବାକୁ ଛିଡ଼ା ହୋଇଥିବା ବେଳେ ଯୋଡ଼ାପଟୁ ଏକ 12 ଚକିଆ ଟ୍ରକ୍ ନମ୍ବର OD 09 G 8889T ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନା ପଠାଇଥିବା ବେଳେ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଟାୟାର ରଖି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।